ଆମେ ସାଧାରଣତଃ ତାଳପତ୍ରରେ ଘରେ ଥିବା ଜାତକ କିମ୍ବା ପୋଥି ଦେଖିଥାଉ ଏବଂ ଆମ ନଜରକୁ ଆସିଛି ତୋଷାଳୀରେ ଥିବା ଯେଉଁଠି ତିଆରି ହେଉଛି ବିଭିନ୍ନ ପ୍ରକାରର ଦେବାଦେବୀଙ୍କ ମୂର୍ତ୍ତି। ସେ ଜାତକରେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ। ଜାତକରେ ଦେଖିପାରୁଥିବେ କି ଅନେକ ପ୍ରକାରର କୃତି ସେମାନେ କରୁଛନ୍ତି, କୃତିତ୍ୱ ସେମାନଙ୍କର ନିଖୁଣ ମୁନରେ ସେମାନେ ଦର୍ଶାଉଛନ୍ତି। ଗୋଟେ ପାଖରେ ଦେଖିବା ଯଦି ମୟୂରକୁ ସେମାନେ ଆଙ୍କିଛନ୍ତି ତାଙ୍କ ଲେଖନୀ ମୁନରେ, ଯଦି ଅନ୍ୟ ପାଖରେ କହିବା ଯେତେବେଳେ ଯେଉଁ ଆଦିବାସୀ ପରମ୍ପରାର ଯେଉଁ ରହିଛି ସେଠାକୁ ମଧ୍ୟ ତାକୁ ମଧ୍ୟ ଆଙ୍କିଛନ୍ତି। ଅନ୍ୟ ପାଖରେ ଯଦି କହିବା ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତିକି ମଧ୍ୟ ସେମାନେ ଆଙ୍କିଛନ୍ତି। ଅନ୍ୟ ପାଖରେ ଯଦି କହିବା ଅନେକ ମୂର୍ତ୍ତି ସେମାନେ ଆରମ୍ଭ କରିଛନ୍ତି ଆଙ୍କିବା ପାଇଁ ଏବଂ ବୁଦ୍ଧଙ୍କର ପ୍ରତିଚିତ୍ର ମଧ୍ୟ ରହିଛି ଅନ୍ୟ ପାଖରେ ଏବଂ ଚାଲିଛି ତାଙ୍କର ପ୍ରକ୍ରିୟା ମଧ୍ୟ ଚାଲିଛି କିଭଳି ଭାବରେ ସେମାନେ ନିଖୁଣ ଚିତ୍ରକୁ ଲୋକମାନସରେ ପହଞ୍ଚେଇବେ, ଲୋକ ତାକୁ ଗ୍ରହଣ କରୁଛନ୍ତି ମଧ୍ୟ ସେମାନେ କହୁଥିଲେ। ଆମେ ପଚାରି ବୁଝିବା ଯେ କିଭଳି ଭାବରେ ଏ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି ଆଉ ତୋଷାଳୀ ମେଳାର ଆର ଚାହିଦା କିପରି ଭାବରେ ରହିଛି। ଆଜ୍ଞା, ଖବର ଓଡ଼ିଶାକୁ ସ୍ୱାଗତ। କିଭଳି ଭାବରେ ଏ ନୂଆ ଇନିସିଏଟିଭ୍ ଆଇଡ଼ିଆକୁ ଆପଣ ମନ ଭିତରେ ଆଣିଲେ, ଆକୁ ପ୍ରତିପାଦନ କରୁଛନ୍ତି ତାଳପତ୍ର ମାଧ୍ୟମରେ?
ମୁଁ ଛୋଟବେଳୁ ମୋତେ ଆର୍ଟ ପ୍ରତି ବହୁତ ଇଏ ଅଛି, ଭଲ ପାଇବା। ମୁଁ ଏଠିକି ମୁଁ ଜାମଶେଦପୁର ଝାଡ଼ଖଣ୍ଡରୁ ଆସିଛି ଏଠିକି ଆମର ଟ୍ରେଡ଼ିସନାଲ୍ ଆର୍ଟ ଶିଖିବା ପାଇଁ। ଏଠି ମୁଁ ପଟ୍ଟଚିତ୍ର ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ତାଳପତ୍ର ହେଇଗଲା। କିନ୍ତୁ ମୁଁ ଦେଖିଲି କି ତାଳପତ୍ର ବହୁତ ୟୁନିକ୍ ଜିନିଷ, ଯେଉଁଟାକି ଲୋକମାନଙ୍କୁ ଜାଣିବା କଥା, ଲୋକମାନଙ୍କୁ ଶିଖିବା କଥା ତାଳପତ୍ର, ଯେହେତୁ କି ଆମ ଓଡ଼ିଶାର ଟ୍ରେଡ଼ିସନ୍ ଆର୍ଟ ଗୋଟେ। ମୁଁ ଆଗେ ଭାବିଲି କି ତାଳପତ୍ରରେ ଏମିତି କ'ଣ ଅଛି, ଆମେ କେମିତି ତାକୁ ଲେଖନୀରେ ଖୋଳୁଛୁ, କେମିତି ତିଆରି କରୁଛୁ। ତ ସେଇ ଜିନିଷକୁ ଦେଖିକି ମୋତେ ତାଳପତ୍ର ଯେଉଁ ପ୍ରତି ବହୁତ ଲଗାବ ହେଲା, ଭଲ ପାଇବା ହେଲା। ତ ମୁଁ ସେଇ ଜିନିଷଟା ଜାଣିବାକୁ ଚାହିଁଲି ଆଉ ମୁଁ ଆଡ଼ମିସନ୍ ନେଲି କଲେଜରେ ଶିଖିବା ପାଇଁ।
ଯଦି ମ୍ୟାଡ଼ାମ୍ ଦେଖିବା ତାଳପତ୍ରରେ କ'ଣ କ'ଣ କୃତିତ୍ୱ ଆପଣ କରିଛନ୍ତି, ଆପଣଙ୍କୁ ବେଶ ଭଲ ଲାଗିଛି?
ମୁଁ ତାଳପତ୍ରରେ ଯେତେବେଳେ ମୁଁ ଆସିଥିଲି ଏଠିକି, ଆମର ଯେତେବେଳେ ଡ୍ରଇଂ ଶିଖାଉଥିଲା ସେତେବେଳେ, ତାପରେ ଆମେ ଯେତେବେଳେ ତାଳପତ୍ର ଖୋଦେଇକୁ ଆସିଲୁ, ତ ମୁଁ ସେତେବେଳେ ଶିଖିଲି କି ଲେଖନୀ କେମିତି ଧରନ୍ତି, କେମିତି ଲେଖନୀକୁ ପତ୍ର ଉପରେ ଚଲାନ୍ତି, କେମିତି କଲର୍ ଦେଲେ ସେ କି ସୁନ୍ଦର ଭାବରେ ସେଇଟା ମାନେ ଇଏ କରିକି ଆସେ କଲର୍ଟା ତାର। ମୁଁ ଏଇସବୁ ଜିନିଷ ଜାଣିକି ବହୁତ ଭଲ ଲାଗିଲା ମୋତେ।
ଆମେ ସାଧାରଣତଃ ଘରେ ଦେଖିଥିବା ପୋଥି ନହେଲେ ଜାତକ ଆମ ତାଳପତ୍ର ଆମ ଘରେ ମାନଙ୍କର ଥାଏ। ତ ଏ ନୂଆ ଇନିସିଏଟିଭ୍ ଆଇଡ଼ିଆ ଆପଣଙ୍କ ମନକୁ ଆସିଲା କି ଆପଣଙ୍କର ରୁଚି ଅଛି ଇଏ ଚିତ୍ରକଳା ଉପରେ, ଆକୁ କିଭଳି ଭାବରେ ଦେଖୁଛନ୍ତି ଆଉ ତୋଷାଳୀ ମେଳାରେ ଖାସ କରି ଲୋକ ଆଉ କେତେ ଗ୍ରହଣ କରୁଛନ୍ତି?
ତୋଷାଳୀ ମେଳାରେ ଦେଖିବାକୁ ଗଲେ ଲୋକ ଆକୁ ବହୁତ ଗ୍ରହଣ କରୁଛନ୍ତି। ଆଉ ଲୋକ ଏଠିକି ଲୋକ ଖାସ କରିକି ଏଠିକି ଆସୁଛନ୍ତି ଜାଣିବା ପାଇଁ କି ତାଳପତ୍ରରେ କେମିତି ଲୋକମାନେ ଡ୍ରଇଂ କରୁଛନ୍ତି, କେମିତି ତାକୁ ଖୋଳୁଛନ୍ତି, କେମିତି ତା ଦେହରେ ଡ୍ରଇଂ ହେଉଛି। ତ ସେଇ ଜିନିଷ ମୋତେ ଜାଣିକି ବହୁତ ଭଲ ଲାଗିଲା ଆଉ ଆ ପ୍ରତି ମୋର ଆହୁରି ମନୋଭାବନା ଆହୁରି ବଢ଼ି ଚାଲିଛି।
ଯେଭଳି ଭାବରେ ମ୍ୟାଡ଼ାମ୍ କହୁଥିଲେ କି ତାଙ୍କର ଆର୍ଟ ପ୍ରତି ଗୋଟେ ରୁଚି ଥିଲା, ସେ ରୁଚିକୁ ଯେତେବେଳେ ସିଏ ଆର୍ଟ ଉପରେ ମାନେ ତାଳପତ୍ର ଉପରେ ଆର୍ଟ କରିବାକୁ ଲାଗିଲେ ତାଙ୍କୁ ବହୁତ ଭଲ ଲାଗିଲା ଏବଂ ଲୋକମାନେ ମନରେ ମାନେ ସୃଷ୍ଟି ହେଉଛି, ଆଗ୍ରହ ସୃଷ୍ଟି ହେଉଛି କିଭଳି ଭାବରେ ଆକୁ ତିଆରି କରୁଛନ୍ତି, ଲେଖନୀ ମୁନରେ କିଭଳି ଭାବରେ ହେଉଛି ଏବଂ ଅନ୍ୟ ପକ୍ଷରେ ଯଦି କହିବା ସିଏ ଆକୁ କିଭଳି ଭାବରେ ଜୀବିତ କରିପାରିବେ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ପ୍ରତି ମଧ୍ୟ ଧ୍ୟାନ ଦେଉଥିଲେ। ଭୁବନେଶ୍ୱରରୁ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।